ଜାଣିବା ଗ୍ରୀଷ୍ମ ଋତୁ ବିଷୟରେ 10 ଧାଡ଼ିର ରଚନା। ଗ୍ରୀଷ୍ମ ଋତୁ ଏପ୍ରିଲ ମାସରେ ଆରମ୍ଭ ହୋଇ ଜୁନ୍ ମାସରେ ଶେଷ ହୁଏ। The summer season begins in April and ends in June. ସମସ୍ତ ଋତୁ ମଧ୍ୟରେ ଏହା ଅତ୍ୟନ୍ତ ଗରମ। It is the hottest season of all seasons. ଏହି ଋତୁରେ ଆମେ ଗରମ ଅନୁଭବ କରୁ। We feel very hot in this season. ଗ୍ରୀଷ୍ମ ଋତୁରେ ଦିନ ବଡ଼ ଏବଂ ରାତି ସାନ ହୋଇଥାଏ। In summer, the days grow long and the night grow short. ସକାଳୁ ସୂର୍ଯ୍ୟ ଚଞ୍ଚଳ ଉଦୟ ହୁଅନ୍ତି। The sun rises early in the morning. ଏହି ଋତୁରେ ପୋଖରୀ, ନଦୀ, କୂଅ ପ୍ରଭୃତି ଶୁଖିଯାଏ। The ponds, wells, rivers are dry in this season. ଗ୍ରାମବାସୀମାନେ ନିର୍ମଳ ଜଳ ପାଇପାରନ୍ତି ନାହିଁ। The villagers do not get pure water. ଏହି ଋତୁରେ ଆକାଶ ସଫା ଦିଶେ। The sky looks clear in this season. ଗଛଗୁଡ଼ିକ ପତ୍ରହୀନ ହୋଇଯାଏ। The trees become leafless. ଏହି ଋତୁରେ ଆମେ ବହୁତ ପାଚିଲା ଆମ୍ବ, ସପୁରୀ, କଦଳୀ ଏବଂ ପଣସ ପାଇଥାଉ। We get plenty of ripe mangoes, pineapple, bananas and jackfruits in this season. ଇଏ ଥିଲା ଗ୍ରୀଷ୍ମ ଋତୁକୁ ନେଇକି 10 ଧାଡ଼ିର ରଚନା। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ଘଣ୍ଟି ଚିହ୍ନ ଅଛି, ତାକୁ ପ୍ରେସ୍ କରିନେବେ। ଏମିତି ସୁନ୍ଦର ସୁନ୍ଦର ଭଲ ଭଲ ଭିଡ଼ିଓ ଆମେ ଆଗକୁ ନେଇକି ଆସିବୁ, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।